ପାକିସ୍ତାନରେ ଆଣବିକ ଅସ୍ତ୍ର ସୁରକ୍ଷିତ ନୁହେଁ ବୋଲି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିବା ପରେ ତାହାର ଜବାବ ଦେଇଛି ପାକିସ୍ତାନ। ମୁହଁ ଫୁଟାଣି ଛାଡୁନି ଏ ପାକିସ୍ତାନ। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ରାଜନାଥଙ୍କ ବୟାନକୁ ନିନ୍ଦା କରାଯାଇଛି। ତାଙ୍କର ଏ ବୟାନ ପାକିସ୍ତାନର ଆଣବିକ ଅସ୍ତ୍ର ପ୍ରତି ଭାରତର ଅସୁରକ୍ଷିତ ଭାବନାକୁ ଦର୍ଶାଉଛି ବୋଲି ସେ କହିଛନ୍ତି। ପାକିସ୍ତାନର ପାରମ୍ପରିକ ଶକ୍ତି ଭାରତକୁ ରୋକିବାରେ ସକ୍ଷମ ବୋଲି ପାକ୍ ବୈଦେଶିକ ମନ୍ତ୍ରାଳୟ କହିଛି। ଏହା ପୂର୍ବରୁ ଆଜି ଜମ୍ମୁ କାଶ୍ମୀର ମାଟିରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣି ଥରେ ବିଶ୍ୱକୁ ପାକିସ୍ତାନର ପରମାଣୁ ଅସ୍ତ୍ର ବିଷୟରେ ଚେତାବନୀ ଦେଇଥିଲେ। ରାଜନାଥ କହିଛନ୍ତି, ସାରା ବିଶ୍ୱ ଦେଖିଛି ଯେ ପାକିସ୍ତାନ କେତେ ଦାୟିତ୍ୱହୀନ ଭାବରେ ଭାରତକୁ ଅନେକ ଥର ପରମାଣୁ ଧମକ ଦେଉଛି। ଆଜି ଶ୍ରୀନଗର ଭୂମିରୁ ମୁଁ ଏ ସମଗ୍ର ବିଶ୍ୱ ସମ୍ମୁଖରେ ପ୍ରଶ୍ନ ଉଠାଇବାକୁ ଚାହୁଁଛି, ଏପରି ଏକ ଦାୟିତ୍ୱହୀନ ଏବଂ ଧୂର୍ତ୍ତ ରାଷ୍ଟ୍ର ହାତରେ ପରମାଣୁ ଅସ୍ତ୍ରଶସ୍ତ୍ର ସୁରକ୍ଷିତ କି? ମୁଁ ବିଶ୍ୱାସ କରେ ଯେ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥାର ତତ୍ତ୍ୱାବଧାନରେ ନିଆଯିବା ଉଚିତ। ବର୍ତ୍ତମାନ ପାଇଁ ଯଦି ଦେଖିବା, ପାକିସ୍ତାନ ଜବାବ ଦେଉଛି ରାଜନାଥଙ୍କ ବୟାନ ପରେ ଏବଂ ପାକିସ୍ତାନ କହିଛି କି ରାଜନାଥଙ୍କ ବୟାନ ଅତ୍ୟଧିକ ନିନ୍ଦନୀୟ। ତାଙ୍କର ଏ ବୟାନ ପାକିସ୍ତାନର ଆଣବିକ ଅସ୍ତ୍ର ପ୍ରତି ଭାରତର ଅସୁରକ୍ଷିତ ଭାବନାକୁ ଦର୍ଶାଉଛି, ଯାହା ପାକିସ୍ତାନ ନିଜର ମୁହଁ ଫୁଟାଣି ଛାଡ଼ିନି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।